ଉଦ୍ଧାର ହେଲା 50 ଲକ୍ଷ ଟଙ୍କାର ହାତୀ ଦାନ୍ତ। ବୌଦ୍ଧ ଜୋରଡ଼ା ଥାନା ତେଲିବନ୍ଧ ଛକ ନିକଟରୁ ହାତୀ ଦାନ୍ତ ଜବତ ହୋଇଛି। ୨ଟି ଦାନ୍ତ ସହ ମାଫିଆ ପ୍ରମୋଦ ପରିଡ଼ାକୁ ମଧ୍ୟ ଗିରଫ କରାଯାଇଛି। ହାତୀ ଦାନ୍ତ ଜବତକୁ ନେଇ ଏସ୍ଟିଏଫ୍ର ତଦନ୍ତ ଜାରି ରହିଥିବା ବେଳେ ବୌଦ୍ଧରେ ୨ଟି ହାତୀ ଦାନ୍ତକୁ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ହେବ ବୋଲି ଯାହା ସୂଚନା ସାମ୍ନାକୁ ଆସିଛି। ୨ଟି ଦାନ୍ତ ସହ ମାଫିଆ ପ୍ରମୋଦ ପରିଡ଼ାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଏହାରି ସହ ଏସ୍ଟିଏଫ୍ର ତଦନ୍ତ ଜାରି ରହିଛି। ଏବଂ ଯେଉଁଭଳି ଭାବେ ଜୀବଜନ୍ତୁଙ୍କର ଇଏ ସାମଗ୍ରୀକୁ, ଇଏ ମୂଲ୍ୟବାନ ସାମଗ୍ରୀକୁ ବିକ୍ରି କରାଯାଉଛି, ତାକୁ ନେଇ କିପରି ରୋକାଯାଇପାରିବ ସେ ଦିଗରେ ମଧ୍ୟ ଯତ୍ନବାନ ହେଉଛି ବନ ବିଭାଗ। ଏବଂ ଏହାରି ସହ ୨ଟି ଦାନ୍ତ ସହ ମାଫିଆ ପ୍ରମୋଦ ପରିଡ଼ାକୁ ମଧ୍ୟ ଗିରଫ କରାଯାଇଥିବା ଇଏ ଯାହା ସୂଚନା ରହିଛି। ବୌଦ୍ଧ ଜୋରଡ଼ା ଥାନା ତେଲିବନ୍ଧ ଛକ ନିକଟରୁ ହାତୀ ଦାନ୍ତ ଜବତ ହୋଇଥିବା ଇଏ ସୂଚନା ରହିଛି। 50 ଲକ୍ଷ ଟଙ୍କାର ହାତୀ ଦାନ୍ତ ଜବତ ହୋଇଥିବା ଇଏ ସୂଚନା ରହିଥିବା ବେଳେ ହାତୀ ଦାନ୍ତ ଜବତକୁ ନେଇ ଏସ୍ଟିଏଫ୍ର ତଦନ୍ତ ଜାରି ରହିଛି ଏବଂ ଯେଉଁ ମାଫିଆ ରହିଛି ପ୍ରମୋଦ ପରିଡ଼ା, ତାକୁ ମଧ୍ୟ ଗିରଫ କରାଯାଇଛି। ଏବଂ କୁହାଯାଉଛି ଯେ ୨ଟି ହାତୀ ଦାନ୍ତର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷରୁ ଅଧିକ ହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ ହାତୀ ଦାନ୍ତ ଯେତେବେଳେ ଚାଲାଣ କରାଯାଉଛି, ତାକୁ କିପରି ରୋକାଯାଇପାରିବ ସେ ନେଇ ମଧ୍ୟ ତଦନ୍ତ କରାଯାଉଛି ଏବଂ ଏସ୍ଟିଏଫ୍ ତଦନ୍ତ ଜାରି ରଖିଥିବା ବେଳେ ଯାହା ସୂଚନା ଆସୁଛି, ବୌଦ୍ଧରେ ୨ଟି ହାତୀ ଦାନ୍ତ ଜବତ କରାଯାଇଛି ଏବଂ ଯେଉଁ ମାଫିଆ ପ୍ରମୋଦ ପରିଡ଼ା ରହିଛି ତାକୁ ଗିରଫ କରାଯିବା ସହ ଯେଉଁ ହାତୀ ଦାନ୍ତ ରହିଛି ତାହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ରହିଥିବା ଇଏ ଯାହା ପ୍ରାଥମିକ ସୂଚନା ରହିଛି।